ଲୁଣ ଡବାରେ ରଖନ୍ତୁ ଏହି ଗୋଟେ ଜିନିଷ, ପଇସା ଗଣି ଗଣି ଥକିଯିବେ। ଲୁଣକୁ ସାଧାରଣତଃ ଲୋକେ ଖାଦ୍ୟକୁ ସ୍ୱାଦିଷ୍ଟ କରିବାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଏହା ଖାଦ୍ୟ ବ୍ୟତୀତ ବାସ୍ତୁଦୋଷ ଏବଂ ଜୀବନର ଅନେକ ସମସ୍ୟା ମଧ୍ୟ ଦୂର କରିଥାଏ। ଏହାଦ୍ୱାରା ଘରର ବାସ୍ତୁଦୋଷ, ନଜର ଦୋଷ ଏବଂ ନକାରାତ୍ମକତା ମଧ୍ୟ ଦୂର କରାଯାଇପାରେ। ଅନେକ ପରିଶ୍ରମ କରିବା ସତ୍ତ୍ୱେ ବି ସଫଳତା ମିଳୁନଥିଲେ, ଘରେ ଅଶାନ୍ତି ଦେଖାଦେଉଥିଲା ଏବଂ ମାନସିକ ଚିନ୍ତା ଥିଲେ, ଘରେ ପୋଛା ମାରିବା ସମୟରେ ପୋଛା ଲଗାଉଥିବା ଜଳରେ ଏକ ଚିମୁଟା ଲୁଣ ପକାଇ ଦିଅନ୍ତୁ। ଏହି ଉପାୟକୁ ସପ୍ତାହରେ 2ରୁ 3 ଦିନ କଲେ ଏହା ଫଳ ନିଶ୍ଚୟ ମିଳିବ ଏବଂ ଆପଣଙ୍କ ସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ ଏବଂ ଘରର ବାସ୍ତୁ ଦୋଷ ମଧ୍ୟ ଦୂର ହେବ। ଘରେ ନଜର ଦୋଷ ସମସ୍ୟା ଏବଂ ଆର୍ଥିକ ସମସ୍ୟା ଥିଲେ ଘରର ମୁଖଦ୍ୱାରର ଡାହାଣ ପାର୍ଶ୍ୱରେ ଏକ ନାଲି କପଡ଼ାରେ ଅଳ୍ପ ଲୁଣ ଦେଇ ବାନ୍ଧି ଦିଅନ୍ତୁ ଏବଂ ଏହାକୁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ବାନ୍ଧି ଦିଅନ୍ତୁ ଏବଂ ଏକ ମାସ ପରେ ସେହି ତିଥିରେ ନୂଆ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଘରର ନଜର ଦୋଷ ଏବଂ ସମସ୍ତ ପ୍ରକାରର ନକାରାତ୍ମକତା ଦୂର ହୋଇଯିବ। ଆର୍ଥିକ ସମସ୍ୟା ଦୂର ହୋଇ ଉନ୍ନତି ଦେଖାଦେବ। ଯଦି ଆପଣ ଯେତେ ପରିଶ୍ରମ କଲେ ସଫଳତା ମିଳୁନଥିଲେ ଏବଂ ରୋଜଗାର ଥିବା ସତ୍ତ୍ୱେ ସଞ୍ଚୟ ହେଉନଥିଲେ, ଏକ କାଚ ଡବାରେ ଲୁଣ ରଖି କିଛି ଲବଙ୍ଗ ପକାଇ ଦିଅନ୍ତୁ, ଯେପରି ଲୁଣ ବାହାରକୁ ଦୃଶ୍ୟମାନ ହେଉଥିବ। ତାହାକୁ ନେଇ କୌଣସି ଆଲମାରି, ସିନ୍ଦୁକ କିମ୍ବା ଟଙ୍କା ବାକ୍ସରେ ରଖିଦିଅନ୍ତୁ। ତାହାକୁ କୌଣସି ଚାଉଳ ରଖୁଥିବା ଡବାରେ ମଧ୍ୟ ରଖିପାରିବେ। ଏପରି କରିବା ଦ୍ୱାରା ଘରର ଆର୍ଥିକ ଅବସ୍ଥାରେ ସୁଧାର ଆସିଥାଏ। ନୂତନ ବ୍ୟବସାୟ କରିବାକୁ ଚାହୁଁଥିଲେ ଏହି ଉପାୟ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ବ୍ୟବସାୟରେ ନିଶ୍ଚୟ ଉନ୍ନତି ହେବ। ଲୁଣକୁ କେବେ ତଳେ ପକାନ୍ତୁ ନାହିଁ କିମ୍ବା ବୃଥାରେ ନଷ୍ଟ କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ହିଁ ଖାଆନ୍ତୁ। ଖାଦ୍ୟ ପାତ୍ରରେ ଲୁଣ ଅଧିକ ହୋଇଯାଇଥିଲେ ତାହାକୁ ଯେମିତି ନ ଫିଙ୍ଗି ସେଥିରେ ଜଳ ମିଶାଇ ଦିଅନ୍ତୁ। ଲୁଣ ନଷ୍ଟ କଲେ ଋଣ ବଢ଼ିଥାଏ ବୋଲି କୁହାଯାଏ। ଘରେ ଲୁଣ ଶେଷ ହେଲେ ମାତା ଲକ୍ଷ୍ମୀ ଛାଡ଼ିଯାଆନ୍ତି ବୋଲି କୁହାଯାଏ। ତେଣୁ ସବୁବେଳେ ଘରେ ଲୁଣ ରହିବା ଉଚିତ। ଆପଣ ଯେତିକି ମାତ୍ରାରେ ଲୁଣ ସଞ୍ଚୟ କରିବେ, ସେତିକି ଧନ ମଧ୍ୟ ଆପଣଙ୍କର ସଞ୍ଚୟ ହୋଇଯିବ। ଏହା ଥିଲା ଲୁଣକୁ ଡବାରେ ରଖନ୍ତୁ ଗୋଟିଏ ଜିନିଷ,